ଦେଖୁଥିଲି, ମୁଁ ଆସି ଯାହା ଇନକ୍ୱାରି ବର୍ତ୍ତମାନ କଲି ଯେ ଜଣେ ଆମର ସାମ୍ବାଦିକ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କ'ଣ ସାମାନ୍ୟ ବଚସା ହେଇଥିଲା ପୋଲିସ ଅଫିସରଙ୍କ, ତାଙ୍କ ହୋମଗାର୍ଡ଼, ତାଙ୍କ ଦଳେଇବ ତାଙ୍କ ନାମ କହୁଛନ୍ତି, ଯଦି ମୁଁ ଠିକ୍ ଥାଏ। ତ ସାମାନ୍ୟ ବଚସାରୁ ଗୋଟେ ଅତ୍ୟଧିକ ଗୁରୁତର ଆଡ଼କୁ ଯାଇଛି। କ'ଣ ତାଙ୍କୁ ଫିଜିକାଲ ଟର୍ଚର କରାହେଇଛି, ବାଡ଼ାବାଡ଼ି ହେଇଛି। ତ କାଲି ଆମେ ଯାହା ଦେଖିଲୁ ଯେ ତାଙ୍କୁ ମଧ୍ୟ ହସ୍ପିଟାଲ ସ୍ଥାନାନ୍ତର କରାହେଇଛି। ସ୍ଥାନାନ୍ତର କଲା ହେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବାଲେଶ୍ୱର ହସ୍ପିଟାଲରେ। ସେଥିରେ ସେ ତାଙ୍କର ମାନେ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଇଛି, ଯେଉଁଟା ଖଟ ମାନେ ହସ୍ପିଟାଲ ଖଟିଆରେ ମଧ୍ୟ ତାକୁ ବାନ୍ଧି ଦିଆହେଇଛି। ତ ଏଇଟା ଆକ୍ଚୁଆଲି ଜଣେ ସାମ୍ବାଦିକ ଯାହାହେଲେ ବି ସମାଜରେ ରେସ୍ପନ୍ସିବଲ୍, ସେ ଆପଣଙ୍କର ସବୁ ମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତ ସେମିତି କେସ୍ରେ ଆମେ ସାମାନ୍ୟ ଗୋଟେ ହାର୍ଡ଼କୋର କ୍ରିମିନାଲ ଭଳିଆ, ଆତଙ୍କବାଦୀ ସେ ନୁହନ୍ତି ଆଦୌ ନା ତ ସେ ଜଣେ କ୍ରିମିନାଲ ବା ଆମେ ଏକ୍ସଟ୍ରିମ୍ ଲେଭେଲକୁ ଯେଉଁ ଆମେ ଯାଉଛୁ, ତ ସେଟା ମଧ୍ୟ ତାଙ୍କୁ କରିବାଟା, ହ୍ୟାଣ୍ଡକପ୍ ଦେଇକି ତାଙ୍କୁ ଆପଣ ବାନ୍ଧିବାଟା ଖଟିଆରେ, ସେଟା ଆଦୌ ଠିକ୍ ହେଉନି। ଏବଂ ମୁଁ ଶୁଣିବା ପାଇଁ ପାଇଲି ସିଏ ଜଣେ ଆପଣଙ୍କ ତାଙ୍କର ବ୍ଲଡ଼ ସୁଗାର ଅଛି, ତାଙ୍କର ହାଇ ବିପି ଅଛି, ତାଙ୍କର ହାର୍ଟ ବିମାରୀ ମଧ୍ୟ ଅଛି।
ଗୋଡ଼ରେ ସାର୍ ବେଡ଼ି ପକେଇ, ଶିକୁଳି ପକେଇ ମେଡିକାଲ ପରିସର ଭିତରେ ରଖିବା ମାନବ ଅଧିକାର କ୍ଷୁଣ୍ଣ କେମିତି ହେଉଛି? ଆଉ ଏହା ଆପଣଙ୍କ ପକ୍ଷରୁ ମାମଲା ରୁଜୁ କରିବେ କି?
ଦେଖନ୍ତୁ ଆଜ୍ଞା, ଆପଣ ବର୍ତ୍ତମାନ କୋର୍ଟରେ କିଛି ଆପଣଙ୍କର ରାୟ ଆସିଛି କି? କିଛି କୋର୍ଟରେ କେସ୍ ହେଇନି, ପୋଲିସ ଫରୱାର୍ଡ଼ କରିନାହିଁ। ମୁଁ ବର୍ତ୍ତମାନ ପଚାରିବା ଆଇଆଇସିଙ୍କୁ କ'ଣ ତାଙ୍କର ଆକ୍ଚୁଆଲି ହେଇଛି। କୋର୍ଟ ଫରୱାର୍ଡ଼ ହେଇନାହିଁ, କୋର୍ଟଙ୍କର କିଛି ଆଦେଶ ହେଇନାହିଁ। ଆଜ୍ଞା, ଗୋଟେ ସମାଜ ଏଟା, ଏ ଜଙ୍ଗଲ ରାଜ ନୁହେଁ ଆଜ୍ଞା, ବୁଝିପାରିଲେ ନା? ଆମେ ଯାହା କରିବା ଆକର୍ଡ଼ିଂ ଟୁ ଲ କରିବା। ଆଇନ ଆଗରେ ସମସ୍ତେ ସମାନ, ସେ ସାମ୍ବାଦିକ ହୁଅନ୍ତୁ, ଯାହା ହୁଅନ୍ତୁ। ଏବଂ ଏଟା ମଧ୍ୟ କୁହାହେଉଛି ଆପଣଙ୍କର ମାନେ ଟ୍ରିଟମେଣ୍ଟ ଚାଲିଛି, ସେ ହାର୍ଟ ଆଟାକ୍ ତାଙ୍କର ହେଇପାରିଥାନ୍ତା ଗତକାଲି।
ମାନବାଧିକାର କ୍ଷୁଣ୍ଣ ହେଇଛି?
ନିଶ୍ଚୟ ମାନବ କ୍ଷୁଣ୍ଣ ହେଇଛି। ଏଇଟା ଆପଣ କହିବେ, ମୁଁ ମଧ୍ୟ କହିବି ଯେ
ଏଟା ମାନବାଧିକାର କର୍ମୀ ହିସାବରେ ଆପଣଙ୍କ ତରଫରୁ ମାମଲା ରୁଜୁ ହେବ କି ନୀଳଗିରି ପୋଲିସ ବିପକ୍ଷରେ?
ନିଶ୍ଚୟ ହେବ। ଏଟା ଆମେ କଥାବାର୍ତ୍ତା କରିବୁ।